ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। ତ ଆଜିର ଭିଡ଼ିଓରେ ଦେଖନ୍ତୁ କି ରହିଛି, ଯାହାକି ବହୁତ ହି ବଢ଼ିଆ ଟିପ୍ସଟି ରହିଛି। ଯେମିତି ଦେଖନ୍ତୁ ଏଠି ତ ଏମିତି ଆମର ନେଲ୍ ପଲିସ୍ର ତୂଳିଟିକୁ ଆମେ କାଢ଼ି ନେବା। ତ ତାପରେ ଆମେ ଆକୁ ଦେଖନ୍ତୁ, ଏଠି ମୁଁ ନେଲ୍ ପଲିସ୍ର ତୂଳିଟି କାଢ଼ି ନେଲା ପରେ କି ଏମିତି ତ ରିଫିଲ୍, ଯେମିତିକି ପେନ୍ର ମୋଟା ଟାଇପ୍ର ଏମିତି ରିଫିଲ୍ ଗୁଡ଼ିକ, ତ ତାକୁ ଆମେ କ'ଣ କରିବା ନା ଏଠି ଏମିତିକି ସେଠି ତୂଳିଟିରେ ଲଗେଇ ନେବା, ଆମର ରିଫିଲ୍ରେ ଲଗେଇ ନେବା ତୂଳିଟି। ତ ତାପରେ ଦେଖନ୍ତୁ, ଏଠି ଆମର ବହୁତ ସୁନ୍ଦର ଭାବରେ ଆପଣଙ୍କର ଯଦି କି ତୂଳିଟି ବି ଏମିତିକି ନେଲ୍ ପଲିସ୍ରେ ବି ଆପଣ ଅନ୍ୟ କେଉଁ ନେଲ୍ ପଲିସ୍ରେ ଲଗେଇ ପାରିବେ ତାକୁ ତୂଳି ଟାଇପ୍ରେ, ଆଉ କଲର୍ ବି କରିପାରିବେ କିଛି, ଯାହାକି ଆପଣଙ୍କର ଆର୍ଟ ବନାଉଛନ୍ତି ତାକୁ କଲରିଂ କରିବା ପାଇଁ ହେଲେ ତ ବହୁତ ସୁନ୍ଦର ଭାବରେ ୟାକୁ ତୂଳି ଟାଇପ୍ରେ ହିଁ ତ ବହୁତ ବଢ଼ିଆ ସେ ହିଁ ତ ବନେଇ ପାରିବେ। ଯେମିତି ଦେଖନ୍ତୁ, ଏଠି ତୂଳିରେ ଲଗେଇକି ତ ବହୁତ ସୁନ୍ଦର ସେ ବନେଇ ପାରିବେ। ତ ତାପରେ ରହିଛି ଏଠି ଦେଖନ୍ତୁ, ତେଲ ପ୍ୟାକେଟ୍ଟିକୁ ଆମେ କ'ଣ କରିବା ନା, ତ ତେଲ ପ୍ୟାକେଟ୍ ଗୁଡ଼ିକ ତ ସରିଗଲା ପରେ ତ ଆମେ ତ ଫୋପାଡ଼ି ଥାଉ ତାକୁ, ତ ଏମିତି କିଛି କରିପାରିବା ଯାହାକି ବହୁତ ବଢ଼ିଆ କାମରେ ଆସିବ ଆମର। ଯାହାକି ଦେଖନ୍ତୁ କି ଆପଣଙ୍କର ବହୁତ ହି ଶୀଘ୍ର କାମଟି ହେବ ଆଉ ବହୁତ ବଢ଼ିଆ ସେ ହିଁ ଆମର ହେଇଯିବ। ଏଇଠି ଦେଖନ୍ତୁ, ଚାରି ତାର ଜଏଣ୍ଟ ଗୁଡ଼ିକ ଆମେ ତ ସବୁଗୁଡ଼ିକ ଏମିତି ଦେଖନ୍ତୁ, ତିନୋଟି ସାଇଡ଼୍ରେ ଆମେ ୟାକୁ କାଟି ନେବା। ଏଠି ଦେଖନ୍ତୁ, ମୁଁ ତାର ଜଏଣ୍ଟ ଗୁଡ଼ିକ ଯାହାକି ରହିଛି ତାକୁ ତ କାଟି ସାରିଲା ପରେ କି ଆମକୁ ଆପଣଙ୍କୁ ଦେଖାଉଛି। ତ ଆମେ ୟାକୁ କେଉଁ କାମରେ ଲଗେଇବା। ତାକୁ ଆମେ ପୁରାପୁରି କାଟି ସାରିଲା ପରେ ଏଠି ଦେଖନ୍ତୁ, ମୁଁ କାଟି ନେଲା ପରେ କି ତାର ଜଏଣ୍ଟଟିକୁ ଆମେ ଏମିତିକି ଖୋଲି ନେବା। ତ ଭିତରେ ଦେଖିବେ କି ବହୁତ ସାରା ଏମିତି ତାର ତେଲ ଗୁଡ଼ିକ ଲାଗିକି ରହିଥାଏ। ଆକୁ ଆମେ କ'ଣ କରିବା ନା, ଯେତେବେଳେ ବି ଆପଣଙ୍କର ଦେଖିବେ କି ଆମେ ଛାନିଆରେ ଥାଉ, ତ ସବୁ ଜିନିଷକୁ ଶୀଘ୍ର କରିବା ପାଇଁ ଯେତେବେଳେ କି ଚାହିଁଥାଉ, ଏଠି ଦେଖନ୍ତୁ, ବିଲକୁଲ ହିଁ ଆମକୁ ତ ପୁରୀ ଗୁଡ଼ିକ ବେଲିବା ପାଇଁ ପଡ଼ିବନି। ତ ଏମିତି ଯେତିକି ବଡ଼ ସାଇଜ୍ରେ ଦରକାର ଅଛି, ତ ସେଇ ମାପରେ କି ଆମେ ସେଠି ରଖିନେବା ଠିକ୍ସେ। ତାପରେ ଏମିତି କୌଣସି ଗୋଟେ ଏମିତି ଥାଳିରେ ତାକୁ ଭଲ ଭାବରେ ଜାକି ନେବା, ପୁରା ଘୋରେଇ ନେବା। ଦେଖିବେ କି ବହୁତ ବଢ଼ିଆ ସେ ହିଁ ପୁରା ବହୁତ ଭଲ ଭାବରେ ଆମର ତ ପୁରୀ ଗୁଡ଼ିକ ହେଇଯିବ। ଆପଣ ଯେତିକି ବଡ଼ ସାଇଜ୍ରେ ଗୋଳାଟି ରଖିବେ, ତ ସେଇ ଟାଇପ୍ରେ ହିଁ ତ ବନିବ। ଏଠି ଦେଖନ୍ତୁ, ବହୁତ ବଢ଼ିଆ ସେ ହିଁ ଆପଣଙ୍କର ହେଇଯିବ ବହୁତ ଶୀଘ୍ରରେ, ଆଉ ବେଲିବା ପାଇଁ ପଡ଼ିବନି। ଦେଖନ୍ତୁ, ଏତେ ବଢ଼ିଆ ଭାବରେ କି ତ ବେଲି ହେଇଗଲା। ଏମିତି ଦେଖନ୍ତୁ, ଘୋରେଇ ଦେବା ଦ୍ୱାରା କି ଦେଖିବେ କି ଯଦି କି ଟିକେ ବଡ଼ କି ସାନ ଯାହା ବି ଏମିତି ସାଇଜ୍ରେ ଅଛି, ତ ସେଇ ଟାଇପ୍ରେ ହିଁ ଆପଣ ବନେଇ ନେବେ। ତ ଏମିତି ଦେଖନ୍ତୁ, ବହୁତ ବଢ଼ିଆ ସେ ହିଁ ଆମର ଟିକେ ସାନ ଯଦି ଅଛି, ତାହେଲେ କି ଆପଣ ଆଉ ଥରେ ବି ତାକୁ ଭଲସେ ବଡ଼ କରିପାରିବେ। ତ ଏଠି ଦେଖନ୍ତୁ, ହେଇଗଲା ବହୁତ ବଢ଼ିଆ ଭାବରେ କି ଆମର। ତ ବହୁତ ସାରା ଏମିତି ଆପଣ ତ ତେଲ ପ୍ୟାକେଟ୍ଟିରେ ରଖିଦେବେ, ତାପରେ କି ବହୁତ ବଢ଼ିଆ ଭାବରେ କି ତାକୁ ବେଲି ପାରିବେ, ଯାହାକି ଆମକୁ ତ ବେଲିବା ପାଇଁ ପଡ଼ିବନି। ଏମିତିରେ କି ରଖିଦେବା, ତାପରେ କି ଜୋରସେ ହାତରେ କି ଯେମିତି ଥାଳିଟିରେ ଘୋରେଇ ନେବା। ଦେଖିବେ କି ସେ ବହୁତ ବଢ଼ିଆ ସେ ହିଁ ଏମିତିରେ କି ତ ବେଲି ହେଇଯିବ। ଏଠି ଦେଖନ୍ତୁ, ମୁଁ ଏମିତିରେ କି ଘୋରେଇ ନେବା ଦ୍ୱାରା ତ ପୁରୀଟି ବହୁତ ବଢ଼ିଆ ସେ ହିଁ ବେଲି ହେଇଗଲା। ତ ଏମିତିରେ କି ତ ଆପଣ ଯେତିକି ବଡ଼ ଦରକାର ଅଛି, ସେଇ ମାପରେ ହିଁ ପୁରୀ ଗୁଡ଼ିକ ବେଲି ପାରିବେ। ତ ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ନେକ୍ସଟ କ'ଣ ରହିଛି ଦେଖନ୍ତୁ। ଏଠି ଦେଖନ୍ତୁ, ଯେତେବେଳେ କି ଏମିତି କାଠରେ ଯାହା ବି ଆମର ତ ଯାହା ବି ଆମେ ୟୁଜ୍ କରୁ କାଠର ଏମିତି ଜିନିଷ ଗୁଡ଼ିକରେ, ତ ତାକୁ ଆମେ କ'ଣ କରିବା ନା, ଏମିତି ତ ରଖିଦେଲେ ସେଗୁଡ଼ିକ ନଷ୍ଟ ହେଇଯାଏ। ଏମିତିକି ରହିଲେ ତାକୁ ଯେତେବେଳେ ବି ଆପଣ ରଖୁଛନ୍ତି, ଯଦି କି ୟୁଜ୍ ନ କରୁଛନ୍ତି, ଯଦି ବି ୟୁଜ୍ କରୁଛନ୍ତି, ତାହେଲେ କି ତାକୁ ସବୁବେଳେ ଧୋଇଲେ କ'ଣ ହୁଏ ନା, ତ ନଷ୍ଟ ହେଇଯାଏ। ତ ଆମେ ଆକୁ କ'ଣ କରିବା ନା, ଯେତେବେଳେ ବି ତାକୁ ଭଲସେ ପୁରା ସଫା କରିନେଇକି ଏମିତି ତେଲ ପ୍ୟାକେଟ୍ରେ ଜରିଟିକୁ ଲଗେଇକି ରଖିନେବେ, ଦେଖିବେ ବହୁତ ଦିନ ପର୍ଯ୍ୟନ୍ତ ସେଗୁଡ଼ିକ ଯିବ। ତ ନେକ୍ସଟ ରହିଛି ଏଠି ଦେଖନ୍ତୁ, ସେମିତି ତେଲ ପ୍ୟାକେଟ୍ଟିକୁ ଆମେ କାଟି ନେଇଛି। ତ କାଟି ନେଇ ସାରିଲା ପରେ ଗୋଟେ ସାଇଡ଼୍ ଦେଖନ୍ତୁ, ମୁଁ ଏମିତି କାଟି ନେଇଛି। ତାପରେ ଏମିତିରେ କି ଆକୁ ମୋଡ଼ି ନେବା। ମୋଡ଼ି ନେଇ ସାରିଲା ପରେ କି ତାକୁ କ'ଣ କରିବା ନା, ଏମିତିରେ କି ଆମେ ଆକୁ କାଟି ନେବା। ତ ଏମିତି ଦେଖନ୍ତୁ, ପୁରାପୁରି ଏମିତି ଗୋଟିଏ ଏମିତି ମୋଡ଼ି ନେବା। ମୋଡ଼ି ନେଇ ସାରିଲା ପରେ କି ତାକୁ ପୁରା ଏମିତି ତଳ ସାଇଡ଼୍ରେ ଏମିତିକି ମୋଡ଼ିଲେ ଯେଉଁ ସାଇଡ଼୍ରେ, ତ ସେଇ ମାପରେ କି ତାକୁ ଭଲ ଭାବରେ ପୁରା ଲାଷ୍ଟ ପର୍ଯ୍ୟନ୍ତ ଆମେ ପୁରା ସରୁ ସରୁରେ ଛୋଟ ଛୋଟରେ କାଟି ନେବା। ତ କାଟି ସାରିଲା ପରେ କି ଆମେ ଆକୁ କ'ଣ କରିବା ନା, ଯାହାକି ଆପଣ ଚାହିଁଲେ ଆଉ ଅନ୍ୟ କିଛି ଏମିତିକି ଯାହା ବି ଅନ୍ୟ କିଛି ପ୍ୟାକେଟ୍ ଜରିରେ ବି ଏମିତିକି କରିପାରିବେ। ତ ବିଭିନ୍ନ କଲର୍ରେ ବି ଆପଣ ଯଦି କଲର୍ ବି ଦେବା ପାଇଁ ଚାହୁଁଥିବେ, କଲର୍ ବି କିଛି ଦେଇପାରିବେ। ତ ତାପରେ ମୁଁ ଦେଖନ୍ତୁ ଏଠି ପୁରାପୁରି କାଟି ନେଇ ସାରିଲା ପରେ କି ତ ପୁରା ଲାଷ୍ଟ ପର୍ଯ୍ୟନ୍ତ ଆମେ ଆକୁ କାଟି ନେବା। କାଟି ସାରିଲା ପରେ ଯାହାକି ବହୁତ ହି ବଢ଼ିଆ, ଆଉ ଆମର ତ ବହୁତ କମ୍ ସମୟରେ ହିଁ ଏସବୁ ଜିନିଷ ହିଁ ବନେଇ ପାରିବେ ଆପଣ। ତ ଆକୁ ପୁରାପୁରି ଆମେ କାଟି ନେଇକି ଦେଖନ୍ତୁ ଆମେ କ'ଣ କରିବା ନା, ଏଠି ମୁଁ ପୁରା ଲାଷ୍ଟ ପର୍ଯ୍ୟନ୍ତ କାଟି ନେଲି। ତ ଯେତେ ସରୁ ସରୁର କାଟିବେ ତ ସେତେ ଭଲ ହେବ। ତ ଏମିତିରେ କି ଆମେ ଆକୁ ପୁରାପୁରି ଭଲସେ କାଟି ସାରିଲା ପରେ କି ଦେଖିବେ କି ବହୁତ ହି ସୁନ୍ଦର ଜିନିଷ ଗୁଡ଼ିକ ବନିବ, ଯାହାକି ଘରକୁ ସଜେଇବା ପାଇଁ ହିଁ ବହୁତ ହି ବଢ଼ିଆ। ଆଉ ଆପଣଙ୍କର ଢେର ସାରା ଏମିତି ତ ବନେଇକି ଘରକୁ ବହୁତ ବଢ଼ିଆ ଭାବରେ କି ସଜେଇ ପାରିବେ। ତ ଏଠି ମୁଁ ପୁରା ଲାଷ୍ଟ ପର୍ଯ୍ୟନ୍ତ ଆକୁ କାଟି ନେଲି। କାଟି ନେଇ ସାରିଲା ପରେ ଦେଖନ୍ତୁ କ'ଣ କରୁଛି, କୌଣସି ଗୋଟେ ଏମିତି କାଟି ସାରିଲା ପରେ କୌଣସି ଗୋଟେ ଏମିତି ଷ୍ଟିକ୍କୁ ନେଇ ଆସିବେ କିଛି ବି, ତ କିଛି ବି ତାକୁ କଲର୍ ବି କରିଦେଇ ପାରିବେ। ତାପରେ କି ନହେଲେ କି ଏମିତି ନର୍ମାଲ୍ ବି ଆପଣ ଚାହିଁଲେ ଏମିତି ରଖିପାରିବେ, କିଛି କଲର୍ କରିଦେଲେ ସେ ଭଲ ଲାଗିବ। ତ ଆମେ ୟାକୁ କ'ଣ କରିବା ନା, ତ ସେଠି ପୁରା ଏମିତି ଲଗେଇକି ଯେଉଁଠିକି କାଟିଛେ ସେଇ ଜାଗାରୁ କି ଭଲ ଭାବରେ କି ଆମେ ୟାକୁ ମୋଡ଼ି ନେବା। ଏମିତି ଦେଖନ୍ତୁ ଆକୁ ଆମେ ମୋଡ଼ି ନେବା, ମୋଡ଼ି ନେବା ପୁରା ଲାଷ୍ଟ ପର୍ଯ୍ୟନ୍ତ। ତାକୁ ଆମର ମୋଡ଼ି ନେବା ପରେ ତ ତାପରେ ଆମେ ଆଗ କ'ଣ କରିବା ନା, ଦେଖନ୍ତୁ ପୁରାପୁରି ମୁଁ ଲାଷ୍ଟ ପର୍ଯ୍ୟନ୍ତ ଆକୁ ଭଲ ଭାବରେ ମୋଡ଼ି ନେବା। ମୋଡ଼ି ନେଇ ସାରିଲା ପରେ ଯାହାକି ଯେମିତିକି ଖସିବନି, କୌଣସି ଟିକେ ଅଠାକୁ ଲଗେଇଦେବା। ତ ସେଠି ଲଗେଇ ସାରିଲା ପରେ ଏଠି ଦେଖନ୍ତୁ ପୁରା ଲାଷ୍ଟ ପରେ ଲଗେଇ ନେଇକି ପୁରା ତାକୁ କିଛି ଗୋଟେ ଏମିତି ଅଠାଟିକୁ ଲଗେଇଦେବା ପରେ ଦେଖନ୍ତୁ ଏମିତି ଢେର ସାରା ଆପଣ ବନେଇକି ବହୁତ ବଢ଼ିଆ ଭାବରେ କି ସଜେଇ ପାରିବେ। ତାପରେ ଦେଖନ୍ତୁ ଏଠି ଗୋଟିଏ କୌଣସି ଏମିତିରେ କି କିଛି ପ୍ଲାଷ୍ଟିକ୍ ହେଉ କି କିଛି କୌଣସି ଡବା ହେଉ, ତ ଏଠି ଦେଖନ୍ତୁ ଗ୍ଲାସ୍ ଟାଇପ୍ରେ କିଛି ଆପଣ ନେଇଯିବେ। ତାପରେ ଏଠି ଦେଖନ୍ତୁ କି ଆପଣଙ୍କର କିଛି ୟାକୁ ଏମିତି ଦେଖନ୍ତୁ, ମୁଁ ଏଠି ସକ୍ସ, ପୁରୁଣା ମୋଜା ଯାହାକି ଆପଣଙ୍କର ୟୁଜ୍ ନ ହେଉଛି, ଯଦି କି ବି ଛୋଟ ହେଇଯାଇଛି, ଯଦି କି ଆପଣ ନୂଆ ଗୁଡ଼ିକରେ ଏମିତିକି ବ୍ୟବହାର ନ କରୁଛନ୍ତି, ତ ତାକୁ ବି ଏମିତି ରଖିକି ଲଗେଇଦେବେ। ଲଗେଇ ଦେଇ ସାରିଲା ପରେ ଦେଖନ୍ତୁ ଯାହା ବି ଆପଣ ବନେଇଥିବେ ଏଠି ଏମିତି ରଖିପାରିବେ, ଯାହାକି ବହୁତ ବଢ଼ିଆ ଲାଗିବ। ଆଉ ଘରକୁ ବି ବହୁତ ସାରା ବନେଇକି ରଖିଲେ ହିଁ ଭଲ ଲାଗିବ। ତ ଏଇ ଟାଇପ୍ରେ ରଖିପାରିବେ। ତ ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ ତାହେଲେ ଲାଇକ୍ କରିଦେବେ। ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଥିବେ ତାହେଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ।